ଦଉଛୁ ହସେଇ, କାହାକୁ ଦଉଛୁ ଭସେଇ? କିଏ ବୁଲେ ତତେ ମୁଣ୍ଡେଇ, କିଏ କାନ୍ଦେ ତତେ କୁଣ୍ଢେଇ? ଲୁହ ଏଠି ଧୋଇ ନିଏ ହସର ଫସଲ, ଜୀବନକୁ ମିଳେ ନାହିଁ ଖୁସିର ନିର୍ମାଲ୍ୟ। ତଥାପି ତୋ ପାଦ ତଳେ ଯୋଡ଼ିବାକୁ ଦୁଇ ହାତ, ବଡ଼ ବେଦରଦି କଳା ସାନ୍ତ, ବଡ଼ ବେଦରଦି କଳା ସାନ୍ତ। ଗୀତରେ ଲେଖା ବଡ଼ ବେଦରଦି କଳା ସାନ୍ତ, କିନ୍ତୁ ମୋ କଳା ସାନ୍ତ ବଡ଼ ବେଦରଦି ନୁହନ୍ତି ଆଜ୍ଞା। କାହିଁକି ନା ଯେତେବେଳେ ଭକ୍ତ ଆଉ ଭଗବାନଙ୍କର ସେତିକି ସମ୍ପର୍କ ହେଇଯାଏ, ଭକ୍ତର ଗୋଟେ ଅଧିକାର ଥାଏ ଭଗବାନଙ୍କୁ ଗାଳି ଦେବି। କାହିଁକି ନା ଗୋଟେ ଭକ୍ତ ଭଗବାନର ସମ୍ପର୍କ ସବୁବେଳେ କୃଷ୍ଣ ସୁଦାମା ଯେମିତି ଥାନ୍ତି, ସେମିତି ଯିଏ ଭାବି ନିଏ ନିଜକୁ ଭକ୍ତ, ଭଗବାନ ମହାପ୍ରଭୁ କେତେବେଳେ ଗାଳି ଦିଏ, କେତେବେଳେ ବାହା ବାହା କରେ, କେତେବେଳେ ତାଙ୍କ ଆଗରେ କାନ୍ଦି ପକାଏ, କେତେବେଳେ ମହାପ୍ରଭୁଙ୍କୁ ବି କନ୍ଦାଏ ତୁ ତା କହି। ତେଣୁ ସେମିତି ଭକ୍ତଟିଏ କହିଛି, କିନ୍ତୁ ଗୀତରେ ଆମେ ଟିକେ ଲେଖା ଚେଞ୍ଜ କରିବା। ବଡ଼ ଦରଦି ମୋ କଳା ସାନ୍ତ, ବଡ଼ ଦରଦି ମୋ କଳା ସାନ୍ତ, କାହାକୁ ଦଉଛୁ ହସି, କାହାକୁ ଦଉଛୁ ହସି? କିଏ ବୁଲେ ତତେ ମୁଣ୍ଡେଇ, କିଏ କାନ୍ଦେ ତତେ କୁଣ୍ଢେଇ? ଲୁହ ଏଠି ଧୋଇ ନିଏ ହସର ଫସଲ, ଜୀବନକୁ ମିଳେ ନାହିଁ ଖୁସିର ନିର୍ମାଲ୍ୟ। ତଥାପି ତୋ ପାଦ ତଳେ ଯୋଡ଼ିବାକୁ ଦୁଇ ହାତ, ବଡ଼ ବେଦରଦି କଳା ସାନ୍ତ, ବଡ଼ ବେଦରଦି, ବଡ଼ ବେଦର ବଡ଼ ବେଦରଦି କଳା ସାନ୍ତ।
ସବୁ ମିଳେନି ତ ଆଦି ଅନ୍ତ। ବଡ଼ ବେଦରଦି କଳା ସାନ୍ତ, ବଡ଼ ବେଦରଦି କଳା ସାନ୍ତ, ବଡ଼ ବେଦରଦି କଳା ସାନ୍ତ, ବଡ଼ ବେଦରଦି କଳା ସାନ୍ତ। ଏଇନା ଖରାକୁ ଏଇନା ବରଷା, ନିଶ୍ୱାସକୁ ଏଠି ନାହିଁ ତ ଭରସା। ଓ ମମତାର ମୂଲ ମାଗିଲେ ମିଳେ ନା, ଯାହା ଏଠି ମିଳେ ଖାଲି ତ ଛଳନା। କେବେ କେବେ ପାଦ ଏଠି ହୁଏ ବାଟ ବଣା, ନିଜ ଠିକଣା ବି ଲାଗେ ନିଜକୁ ଅଜଣା। ଏ ଆଖିରେ ନାଚେ ଖାଲି ପତିତ ପାବନ ନେତା। ବଡ଼ ବେଦରଦି କଳା ସାନ୍ତ, ବଡ଼ ବେଦରଦି କଳା ସାନ୍ତ, ବଡ଼ ବେଦରଦି କଳା ସାନ୍ତ, ବଡ଼ ବେଦରଦି କଳା ସାନ୍ତ। କାହାକୁ ଦଉଛୁ ହସେଇ, କାହାକୁ ଦଉଛୁ ହସେଇ, କିଏ ବୁଲେ ତତେ ମୁଣ୍ଡେଇ, କିଏ କାନ୍ଦେ ତତେ କୁଣ୍ଢେଇ। ଲୁହ ଏଠି ଧୋଇ ନିଏ ହସର ଫସଲ, ଜୀବନକୁ ମିଳେ ନାହିଁ ଖୁସିର ନିର୍ମାଲ୍ୟ। ତଥାପି ତୋ ପାଦ ତଳେ ଯୋଡ଼ିବାକୁ ଦୁଇ ହାତ। ବଡ଼ ବେଦରଦି କଳା ସାନ୍ତ, ବଡ଼ ବେଦରଦି କଳା ସାନ୍ତ, ବଡ଼ ବେଦରଦି କଳା ସାନ୍ତ, ବଡ଼ ବେଦରଦି କଳା ସାନ୍ତ, ବଡ଼ ବେଦରଦି କଳା, ବଡ଼ ବେଦରଦି କଳା କଳା ସାନ୍ତ। କଳା ସାନ୍ତ, କଳା କଳା ସାନ୍ତ, କଳା ସାନ୍ତ, କଳା ସାନ୍ତ, କଳା ସାନ୍ତ।
ଭକତ ରୂପକ ଭ୍ରମର ଭ୍ରମିତ ଦେଖି ଭକତି ପସରା ମୁକତି ମହୁ, ସେଇ ମହୁ ପିଇ ଜୀବନ ଯାଉ। ଜୀବନରେ ଆଜ୍ଞା ଯିଏ ମହାପ୍ରଭୁଙ୍କର ପ୍ରେମରେ ପଡ଼ିଛି, ଯେ ମହାପ୍ରଭୁଙ୍କର ଭାବରେ ଆଜ୍ଞା ଭିଜିଛି, ତାର ଆଜ୍ଞା କୌଣସି ଭାବର ଆବଶ୍ୟକତା ନାହିଁ। ଯାହାକୁ ଜଗନ୍ନାଥ ସହାୟ ହୁଅନ୍ତି, ଯାହାକୁ ଜଗନ୍ନାଥ କୃପା କରୁଣା ନେତ୍ରରେ ଅନାନ୍ତି, ସେ ଆଜ୍ଞା କାହିଁ କାହାକୁ ଡରିବ? ସେଇଥିପାଇଁ ତ ଉଗାଦ କଣ୍ଠରେ ଭକ୍ତ କହେ, ଡର କାହାକୁ ଭୟ କାହାକୁ, କାଳିଆ ଅଛି ମୋ ଚଉବାହାକୁ। ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ହିଁ କେବଳ ଭରସା ଏ ଦୁଃଖୀ ରଖି ଓଡ଼ିଆକୁ। ସେ ମହାପ୍ରଭୁଙ୍କର ଆଶୀର୍ବାଦ କୃପା କରୁଣା ଏମିତି ସଦାସର୍ବଦା ଥାଉ। କରି କରାଉ ତାହେ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଯେଉଁ ଜାତିର ନାଁ ଜଗନ୍ନାଥ, ପୁଣି ଆଜ୍ଞା ତା ଜାତକର ନାଁ ଜଗନ୍ନାଥ। ଏ ଓଡ଼ିଆ ଜାତିର ଆଜ୍ଞା ନିଜସ୍ୱ ପରିଚୟ ନାହିଁ ମହାପ୍ରଭୁଙ୍କୁ ଛାଡ଼ିଦେଲେ। ଭାରତ ବାହାରକୁ କୁଆଡ଼େ ଯିବା, ଲୋକ ଯଦି ପଚାରିବେ ଆଜ୍ଞା କେଉଁଠୁ ଆସିଥିଲେ କି, ଆପଣମାନେ କହିବେ ଆମେ ଯାଜପୁରରୁ ଆସିଥିଲୁ, ଆଜ୍ଞା ଲୋକ ଚିହ୍ନିବେନି। କି ମୁଁ କହିବି କଟକ ଭୁବନେଶ୍ୱରରୁ ଆସିଥିଲି, ଲୋକ ଆଜ୍ଞା ଚିହ୍ନିବେନି। କି କିଏ କହିବ ବାଲେଶ୍ୱର, ଭଦ୍ରକ, ନୟାଗଡ଼, ଫୁଲବାଣୀରୁ ଆସିଥିଲି, ଲୋକ ଆଜ୍ଞା ଚିହ୍ନିବେନି। କ'ଣ କହିଲେ ଚିହ୍ନିବେ? କ'ଣ କହିଲେ ଚିହ୍ନିବେ? ଜଗନ୍ନାଥ ଦେଶରୁ ଆସିଥିଲି, ଜଗନ୍ନାଥଙ୍କ ପାଖରୁ ଆସିଥିଲି, କାଳିଆ ପାଖରୁ ଆସିଥିଲି, ଏତିକି କହିବା ମାତ୍ରେ ସେ ଲୋକ ଆପଣଙ୍କର ପାଦ ତଳେ ପଡ଼ିବ। ବିଶ୍ୱ ଦରବାରରେ ଆମ ପରିଚୟ ହେଉଛି ଆମେ ଜଗନ୍ନାଥିଆ, ନା ନାଇଁ ଆଜ୍ଞା? ବିଶ୍ୱ ଦରବାରରେ ଆମ ପରିଚୟ କ'ଣ? ଆମେ ସମସ୍ତେ ହେଲୁ ଜଗନ୍ନାଥିଆ, ମହାପ୍ରଭୁଙ୍କର ଚାକର। ସେମିତି ଆଜ୍ଞା ଜଣେ ଭକ୍ତ ଆଉ ଭଗବାନଙ୍କର କଥା। ଭକ୍ତଟି ଆଜ୍ଞା ବୁଲି ବୁଲି ଯାଇ ପହଞ୍ଚିଲା ବଦ୍ରିକାରେ। ଲୋକମାନଙ୍କୁ ପଚାରିଲା, ଭାଇ ଏଠି ଯେଉଁ ଠାକୁର ଅଛନ୍ତି ତାଙ୍କ ନାଁ କ'ଣ? ଲୋକେ ଆଜ୍ଞା ସମସ୍ତେ କହିଲେ ଇଏ ବଦ୍ରିକାରେ ରହୁଛନ୍ତି ବୋଲି ଭକ୍ତଙ୍କୁ ଶ୍ରଦ୍ଧାରେ ବଦ୍ରିନାଥ ବୋଲି ଡାକନ୍ତି। ପୁଣି ଆଜ୍ଞା ସେଇ ଲୋକଟା ବୁଲି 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 ଆସି ପହଞ୍ଚିଲା ଆଜ୍ଞା ରାମେଶ୍ୱରରେ। ଲୋକମାନଙ୍କୁ, ପଣ୍ଡା ପଢ଼ିଆରୀ ସେବାୟତମାନଙ୍କୁ ଆଜ୍ଞା ପଚାରିଲା, କହିଲା ଆଜ୍ଞା ଏଠି ଯେଉଁ ଠାକୁର ଅଛନ୍ତି ତାଙ୍କ ନାଁ କ'ଣ? ଲୋକେ ଆଜ୍ଞା ସମସ୍ତେ କହିଲେ ରାମଙ୍କର ଈଶ୍ୱର ବୋଲି ଭକ୍ତଙ୍କୁ ଶ୍ରଦ୍ଧାରେ ରାମେଶ୍ୱର ବୋଲି ଡାକନ୍ତି। ପୁଣି ଆଜ୍ଞା ସେଇ ଲୋକଟା ବୁଲି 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 ଆସି ପହଞ୍ଚିଲା ଆଜ୍ଞା ଦ୍ୱାରିକାରେ। ଲୋକମାନଙ୍କୁ, ପଣ୍ଡା ପଢ଼ିଆରୀ ସେବାୟତମାନଙ୍କୁ ପଚାରିଲା, କହିଲା ଆଜ୍ଞା ଏଠି ଯେଉଁ ଠାକୁର ଅଛନ୍ତି ତାଙ୍କ ନାଁ କ'ଣ? ଲୋକେ ଆଜ୍ଞା ସମସ୍ତେ କହିଲେ ରାଜାଧିରାଜ ଦ୍ୱାରିକାନାଥ ବୋଲି ଭକ୍ତଙ୍କୁ ଶ୍ରଦ୍ଧାରେ ଦ୍ୱାରିକାନାଥ ବୋଲି ଡାକନ୍ତି। ତିନିଟା ଧାମ ଆଜ୍ଞା ବୁଲି ସାରିବା ପରେ ସେ ଲୋକଟା ଆସିକି ଆମ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଲା। ଲୋକମାନଙ୍କୁ, ପଣ୍ଡା ପଢ଼ିଆରୀ ସେବାୟତମାନଙ୍କୁ ଆଜ୍ଞା ପଚାରିଲା, କହିଲା ଆଜ୍ଞା ଏଠି ଯେଉଁ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକେ ଆଜ୍ଞା ସମସ୍ତେ କହିଲେ ଏଠି ଯେଉଁ ଠାକୁର ଅଛନ୍ତି ଆଙ୍କୁ ଭକ୍ତ ଶ୍ରଦ୍ଧାରେ ଜଗନ୍ନାଥ ବୋଲି ଡାକନ୍ତି। ଲୋକଟା ଆଜ୍ଞା ବୁଝିପାରିଲାନି, ମନେ ମନେ ବିଚାର କଲା, କହିଲା ଭଲାରେ ବଦ୍ରିକା ଯାଇଥିଲି ଯେ ବଦ୍ରିକାରେ ରହୁଛନ୍ତି ବୋଲି ବଦ୍ରିନାଥ, ରାମେଶ୍ୱର ଯାଇଥିଲି ଯେ ରାମଙ୍କର ଈଶ୍ୱର ବୋଲି ରାମନାଥ, ଦ୍ୱାରିକା ଯାଇଥିଲି ଯେ ଦ୍ୱାରିକାରେ ରହୁଛନ୍ତି ବୋଲି ଦ୍ୱାରିକାନାଥ, ମୁଁ ପୁରୀ ଆସିଛି, ୟାଙ୍କୁ କାହିଁ କେହି ପୁରୀର ନାଥ କହୁନାହାନ୍ତି? ୟାଙ୍କୁ କାହିଁକି ସମସ୍ତେ ଜଗନ୍ନାଥ କହୁଛନ୍ତି? ଯେତେ ସବୁ ପଣ୍ଡା ପଢ଼ିଆରୀ ସେବାୟତ ମହାପ୍ରଭୁଙ୍କର ବାଡ଼ଗ୍ରାହୀ ମାନେ ଥିଲେ ତାଙ୍କୁ ଆଜ୍ଞା ପଚାରିଲା। କେହି ଆଜ୍ଞା ବୁଝେଇ ପାରିଲେନି କାହିଁକି ତାଙ୍କ ନାଁ ଜଗନ୍ନାଥ ବୋଲି। ଲୋକଟା ମନେ ମନେ ମା ବିଚାର କଲା, କହିଲା କାହାକୁ ପଚାରିବିନି, ଯାଉଛି ସିଧାସଳଖ ମହାପ୍ରଭୁଙ୍କୁ ପଚାରିବି। ସେଇଆ କଲା ଆଜ୍ଞା, ସିଧାସଳଖ ଗଲା, ଗରୁଡ଼ ପଛରେ ଛିଡ଼ା ହେଲା, ଚକା ଆଖିରେ ଆଖି ମିଶେଇଲା, ଦୁଇ ହାତକୁ ଟେକିକି ସମର୍ପଣ ହେଲା, ପଚାରିଲା ଠାକୁରେ କିଏ ଆପଣ? ଆପଣ କ'ଣ ଏଇ ପୁରୀର ନାଥ? ନା ନାଇଁରେ ମୁଁ ପୁରୀର ନାଥ ନୁହଁ। ନା ପ୍ରଭୁ ଆପଣ କ'ଣ ଏଇ ଓଡ଼ିଶାର ନାଥ? ନା ନାଇଁରେ ମୁଁ ଓଡ଼ିଶାର ନାଥ ନୁହଁ। ନା ପ୍ରଭୁ ଆପଣ କ'ଣ ଏଇ ଭାରତର ନାଥ? ନା ନାଇଁରେ ମୁଁ ଭାରତର ନାଥ ନୁହଁ। ନା ପ୍ରଭୁ ଆପଣ କ'ଣ ଏଇ ଏସିଆ ମହାଦେଶର ନାଥ? ନା ନାଇଁରେ ମୁଁ ଏସିଆ ମହାଦେଶର ନାଥ ନୁହଁ। ନା ପ୍ରଭୁ ଆପଣ କ'ଣ ଏଇ ପୃଥିବୀର ନାଥ? ନା ନାଇଁରେ ମୁଁ ଏଇ ପୃଥିବୀର ନାଥ ନୁହଁ। ନା ପ୍ରଭୁ ଆପଣ କ'ଣ ଏଇ ବିଶ୍ୱ ବ୍ରହ୍ମାଣ୍ଡର ନାଥ? ନା ନାଇଁରେ ମୁଁ ବିଶ୍ୱ ବ୍ରହ୍ମାଣ୍ଡର ନାଥ ନୁହଁ। ନା ପ୍ରଭୁ କିଏ ଆପଣ? ନା ମୁଁ ହଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଚନ୍ଦ୍ର, ଦେବଲୋକ, ଅଗ୍ନିଲୋକ, ସୂର୍ଯ୍ୟଲୋକ, ଶନିଲୋକ, ଗ୍ରହଲୋକ, ସମଗ୍ର 84 ଜୀବ ଜଗତକୁ ମୁଁ ସୃଷ୍ଟି କଲା ବାଲା, ସମଗ୍ର ଜଗତକୁ ମୁଁ ଉଦ୍ଧାର କଲା ବାଲା ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, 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 ଜଗନ୍ନାଥ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମୋ ମହାପ୍ରଭୁ ଆଜ୍ଞା ଗୋଟିଏ ଲୋମର ମୂଳରେ ବାନ୍ଧି ରଖିଛନ୍ତି। ସେଥିପାଇଁ ଭକ୍ତ ତାଙ୍କୁ ଜଗତର ନାଥ ଜଗନ୍ନାଥ ବୋଲି ଡାକେ। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ମୋ ଜଗନ୍ନାଥ। ଆପଣ ପଚାରିବେ, ଆଜ୍ଞା ପ୍ରମାଣ କ'ଣ? ପ୍ରମାଣ ଓଡ଼ିଆ ବ୍ୟାସ ଜଗନ୍ନାଥ ଦାସ ପ୍ରମାଣ ଦିଅନ୍ତି। କ'ଣ ନା, ସଂସାର ମାଳ ମାଳ ହୋଇ ଜାଲ ମୋ ମୂଳେ ଛନ୍ତି ରହି। ଯଦି ଆମ ଜାତିର ନାଁ ଜଗନ୍ନାଥ, ଆମ ଜାତକର ନାଁ ଜଗନ୍ନାଥ, ଆମ ଜଗନ୍ନାଥ ହେଲେ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତା ଲୋମମୂଳରୁ ଯଦି ଆମେ ସମସ୍ତେ ସୃଷ୍ଟି, ସେ ଆମ ମାଲିକ। ତାଙ୍କ ଲୋମମୂଳରୁ ଆଜ୍ଞା ଆମେ ସମସ୍ତେ ସୃଷ୍ଟି। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସମସ୍ତେ ଟେକିବା ମହାପ୍ରଭୁଙ୍କ ପାଇଁ ଟିକେ ଦି ହାତ। ମୋ ସାଙ୍ଗରେ ସମସ୍ତେ କହିବେ, ବୋଲିଏ ଜଗନ୍ନାଥ ଭଗବାନ କି, ସୁଭଦ୍ରା ମାତା କି, ବଳଭଦ୍ର ବଡ଼ ଠାକୁର କି, ସୁଦର୍ଶନ ମହାରାଜ କି। ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦ ଏକ ବାର ବୋଲ ଗ୍ରହରାଜ ଶନିଶ୍ଚର ଭଗବାନ କି। ଧନ୍ୟବାଦ। ଆସନ୍ତୁ, ଆପଣମାନଙ୍କର ସୁକଣ୍ଠୀ ଗାୟିକା, ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରିୟଙ୍କା କର୍ଣ୍ଣପାତ କରିବା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସୁନ୍ଦର ଭଜନ। ଜୟ ଜଗନ୍ନାଥ, ଜୟ ମା ସିଦ୍ଧ ସାରଳା, ଜୟ ଜଗନ୍ନାଥ।